ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିକା ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, କିଛି ନା କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଆଜି ଆମେ ଡିସ୍କସନ୍ କରିବା ଯେ ତେଜୁଙ୍କର ଯେଉଁ ଭାଇରାଲ ଭିଡ଼ିଓ ହେଇଥିଲା, ଯେଉଁ ସେକ୍ସ ଭିଡ଼ିଓ, ଯେଉଁ ଲଙ୍ଗଳା ଭିଡ଼ିଓଟି ଭାଇରାଲ ହେଇଥିଲା ୟୁଟ୍ୟୁବରେ, ଆକ୍ଚୁଆଲି ଜଣେ ମଉସା ଜଣେ ବା ସାର୍ ଜଣେ, ଯାହା ବି କହିଲେ ଆପତ୍ତି ହେବନି। ତ ସେ ଜଣେ ବିଧାୟକ ଫିଧାୟକ ଅଛନ୍ତି ବୋଧେ, ତ ମୁଁ ସଠିକ୍ ଭାବେ ଜଣା ନାହିଁ ମୋତେ, ମୁଁ କିନ୍ତୁ ନ୍ୟୁଜ୍ରେ ଦେଖିଥିଲି। ଆଉ ସିଏ କହୁଛନ୍ତି କ'ଣ ନା ତେଜୁଙ୍କ ଉପରେ ବହୁତ କିଛି କଥା କହିଥିଲେ। ମୁଁ ଯେଉଁ ଫାଷ୍ଟ ଭିଡ଼ିଓ ପକେଇଥିଲି ତେଜୁଙ୍କ ଉପରେ, ସେ ତେଜୁଙ୍କୁ ନେଇକି ବହୁତ କିଛି କଥା କହିଥିଲେ, ତେଲ ଫେଲ କେଉଁଠି ମାରନ୍ତି କ'ଣ କଥା। ସେ ଭାସ୍କର ନ୍ୟୁଜ୍ରେ ବୋଧେ କ'ଣ ନା ଛାଡ଼ିଛନ୍ତି ବୋଧେ ନା କ'ଣ। ତ ମୁଁ ଆପଣଙ୍କୁ ଭିଡ଼ିଓଟିକୁ ଚଲେଇଦେବି, ଆପଣମାନେ ଦେଖିଦେବେ। କିନ୍ତୁ ତା ପୂର୍ବରୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଆପଣମାନେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ମିଳିଯିବ ଭିଡ଼ିଓର। ଆଉ ବେଲ୍ ଆଇକନ୍ ଯେଉଁ ରହିବ, ବେଲ୍ ଆଇକନ୍କୁ ଟିକେ ଏମିତି ଏମିତି କରି ଖୁମ୍ପି ଦେବେ, ଯେମିତି ସିଏ ପୁରା ଖୁମ୍ପି ହେଇକି ଟଙ୍ଗ ଟଙ୍ଗ ହେଇକି ବାଜିବ। ଗୋଟେ ଭିଡ଼ିଓ ଛାଡ଼ି ମାନେ ଟଙ୍ଗ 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 ହେଇକି ବାଜିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଭିଡ଼ିଓଟା ଦେଇଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିବେ ଯେ ତେଜୁଙ୍କୁ ନେଇକି ମୁଁ ବହୁତ କିଛି କଥା ଆଗକୁ ଆଣିଥିଲି, ଆପଣମାନଙ୍କୁ ଆଗକୁ ଆଣିଥିଲି ବା ଆପଣମାନଙ୍କୁ ଜଣେଇଥିଲି। ତ ଏବେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ବା ଦେଖନ୍ତୁ, ମୋର ଏଇଟା ବ୍ଲଗିଂ ଚ୍ୟାନେଲ୍ ହେଇତେ ହେଇତେ ବି ମୁଁ ରୋଷ୍ଟ କରୁଛି। କାହିଁକିନା ମୁଁ ରୋଷ୍ଟ କରିବା ପାଇଁ ବାଧ୍ୟ ହେଉଛି। ମୁଁ କହିଲି ସେ ଭଉଣୀକୁ ନ୍ୟାୟ ଦରକାର। ଆପଣମାନେ ନ୍ୟାୟ ତ ଦେଇପାରୁନାହାନ୍ତି। ବହୁତ କିଛି ଲୋକ ତାଙ୍କୁ ଗାଳି ଦେଉଛନ୍ତି, ପ୍ରବଳ ଲୋକ ତାଙ୍କୁ ଗାଳି ଦେଉଛନ୍ତି, ଶୋଧୁଛନ୍ତି, ମା ଭଉଣୀ ଏକ କରିଦେଉଛନ୍ତି। ହେଲା, ଏସବୁ ଜିନିଷ ତ ଚାଲିଛି, ବହୁତ ଭଲ ଲାଗୁଛି ସେ ଲୋକମାନଙ୍କୁ। ଦ୍ୱିତୀୟରେ ଜଣେ ମଉସାଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ଚଲେଇ ଦେଉଛି। ଆଗେ ଆପଣ ଭିଡ଼ିଓଟିକୁ ଦେଖି ସାରନ୍ତୁ, ତାପରେ ଆମେ ଏଟାକୁ ଡିସ୍କସନ୍ କରିବା।
ଆରେ, ସେ ଭିଡିଓରେ ତ ଟୋକା ତଳେ ଶୋଇଛି, ଟୋକି ତା ଉପରେ ତାକୁ ରେପ୍ କରୁଛି। ଟୋକି ତାକୁ ରେପ୍ କରୁଛି, ଟୋକା ତ ରେପ୍ କରୁନି, ଟୋକି ତାକୁ ଜୋର ଜବରଦସ୍ତ ରେପ୍ କରୁଛି। ଆଉ ତାକୁ ଜୋର ଜବରଦସ୍ତ କେମିତି କଲେ? ସେ ଯୋଉ ଭିଡିଓ ଭାଇରାଲ ହଉଛି, ତା ଦେହରେ ଯିଏ ଦେଖିବ କହିବ ଏ ଶଳା ଟୋକିଟା ରେପ୍ କରୁଛି ଟୋକାଟାକୁ। ଝିଅମାନେ ଅତି ଡେଞ୍ଜର ହେଇଗଲେଣି। ନଡିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ ମାରୁଛି। ପଦାକୁ ଭିଡିଓ ଆଉଛି କେମିତି? ଝିଅମାନେ ଏତେ ଉଦ୍ଧତ ହେଇଗଲେଣି ଯେ ଟୋକାଙ୍କୁ ପଟେଇ, ଆଗରୁ ଟୋକା ମାନଙ୍କୁ ଟୋକା ମାନେ କମେଣ୍ଟ କରୁଥିଲେ ଟୋକିଙ୍କୁ, ଏବେ ଟୋକି କମେଣ୍ଟ କଲେଣି ଟୋକାଙ୍କୁ। ତେଣୁ ଯୋଉ ଝିଅଟିର ଭାଇରାଲ ହେଇଛି, ସେ ଝିଅଟି ମୁହଁରେ କନା ବାନ୍ଧିକି କହୁଛି ମତେ ଜୋର ଜବରଦସ୍ତି କରିଛନ୍ତି। କିନ୍ତୁ ଯୋଉ ଭାଇରାଲ ଫଟୋ ଦେଖାହଉଛି, ତା ଦେହରେ ଜସ୍ମିନୀ ତେଲ ଧରିଛି ସେ ଝିଅ, ପୁରା ନଙ୍ଗଳା ହେଇଛି, ଦିହରେ ଖଣ୍ଡେ କପଡା ନାହିଁ, ଜସ୍ମିନୀ ନଡିଆ ତେଲ। ସେ ନଡିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ ମାରୁଛି। ଆରେ, ଯଦି ତତେ ଜୋର ଜବରଦସ୍ତ କଲେ, ତୁ ସେ ପୁଅଟି ତଳେ ଶୋଇଛି, ତୁ ତା ଉପରେ ମୁହଁ ପଛପଟକୁ କରିକି କଣ କରୁଥିଲୁ ସେଠି? ତତେ ଜୋର ଜବରଦସ୍ତି କାହାକୁ କରାଯାଏ? ଯିଏ ପାଞ୍ଚ ଜଣ ତିନି ଜଣ ମାରିବ, ସେ ଜଣ ଜୋର କରେ। ତମେ ତ ଗୋଟା ଘରେ ଦି ଜଣ ରହିଛ, ଫେର ନିଜେ ଭିଡିଓ ସୁଟିଂ କରୁଛ, ସେ ଭିଡିଓକୁ ଭାଇରାଲ କରୁଛ, କଣ ନା ମତେ ଜୋର ଜବରଦସ୍ତ। ଝିଅମାନେ ଅତି ଡେଞ୍ଜର ହେଇଗଲେଣି। ଟଙ୍କା ପାଇଁ ଏ ଝିଅ ଗୁଡା ଏତେ ଉଦ୍ଧତ ହେଇଯାଇଛନ୍ତି, ଟୋକାମାନଙ୍କୁ ବ୍ଲାକମେଲିଂ କରୁଛନ୍ତି।
ଠିକ୍ ଅଛି, ତ ଦେଖନ୍ତୁ, ଭିଡ଼ିଓଟିକୁ ତ ଆପଣମାନେ ଦେଖି ସାରିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଆପଣମାନେ କ'ଣ ଦେଖିଲେ? ମଉସା କହୁଛନ୍ତି ତେଲଟା କୋଉଠି ମାରିବ। ଓ ମଉସା ପୁରା ରସିକିଆ ମଉସା। ତ ପଚାରୁଛନ୍ତି, କହୁଛନ୍ତି ଏଇଟା ବେଲଜ୍ଜା। ଆରେ, ସିଏ ତ ବେଲଜ୍ଜା, ସିଏ ତ ସେକ୍ସ କରିଛି। ତମେ ଯଦି ତମ ମୁହଁରେ ଯଦି ଟିକା ବୋଲି ଲଜ୍ଜା ଥାନ୍ତା, ତମେ ବାଣ୍ଡୁକୁ ସେ ଭିଡ଼ିଓ ଦେଖିନଥାନ୍ତ। ତମେ ଯୋଉ ମାଗିଆ ଯଦି ଭିଡ଼ିଓ ଗୁଡ଼ା ଦେଖୁଛ, ତମେ ବୁଢ଼ା ହେଲଣି ଶଳା, ତା ବାପା ଏଜ୍ର ତମେ। ହେ, ତମେ ଶଳା ସେ ଝିଅର ବାପ ହବ। ହେ, ତମେ ଶଳା ମାନେ ସେ ଝିଅକୁ ଜନ୍ମ ଦେଇ ତମେ ତା ବାପ ହେଇଥାନ୍ତ ନା ନାଇଁ? ତମେ କହୁଛ ତମେ ତେଲଟା ନେଇ କୋଉଠି ମାରିବ? କୋଉଠି ମାରିଲେ କ'ଣ ତମର ଖସିରିବ ହେ ନା ଭଲ ଲାଗିବ? ଏଗୁଡ଼ା କ'ଣ ଶଳା କହିବା କଥା? ଗୋଟେ ବାପ ତା ଝିଅକୁ ଏମିତି କୁହେ? ହେ, ଆଉ ଶଳା ଗୋଟେ ତମେ ନାରୀ ଜାତିରେ ଶଳା ସମ୍ମାନ କରିପାରୁନ। ଶଳା ଏତେ ବଡ଼ ତମେ ମଣିଷ ହେଲଣି, ଶଳା ଆସିକି ମରିବା ବୟସ ହେଲାଣି, 60 ବର୍ଷ ହେଲଣି, ଶଳା ମରିଯିବ ଆଉ କେତେ ଦିନକୁ। ହେ, ତମେ ଶଳା ଯଦି ନାରୀ ଜାତିକୁ ସମ୍ମାନ ନ ଦେଇପାରୁଛ, କାହିଁ ବାଣ୍ଡୁକୁ ତା ନାଁରେ ଗେହଲ ମାଲ ହଉଛ? ହେ ଶଳା ଅଲଜ୍ୟା ବେହିଆ ବୁଢ଼ା ଶଳା, ଏଟା ବାଜେ କଥାବାର୍ତ୍ତା ଶଳା କରୁଛି। ସିଏ ତ ଭୁଲ କରିଛି। ତମେ ଯୋଉ କଥାଟା କହୁଛ, ତମେ ତେଲଟା ତମେ ଧରିଛ, ଆମେ ଦେଖୁଛେ, ତମେ ନାଳୁଆ ଅଛ। ତମେ ଶଳା ନାଳୁଆ ଅଛ ବୋଲି, ନାଳୁଆ ବେଧୁଆ ଭଡୁଆ ଅଛ ବୋଲି ତମେ ଶଳା ସେ ଭିଡ଼ିଓକୁ ଦେଖୁଛ ପୁରା। କାଇଁ ଆମେ ତ ସେ ଭିଡ଼ିଓକୁ ଦେଖୁନେ। ଜସ୍ମିନ ଅଏଲ୍ ତ ଆମେ ଜାଣିନଥିଲେ ଜସ୍ମିନ ଅଏଲ୍ କ'ଣ ବୋଲି। ଏ ଶଳା ତମରି ମାନଙ୍କ ଶଳା ଭିଡ଼ିଓ ଆମେ ଦେଖିକି ଜାଣୁଛେ ଯେ ଜସ୍ମିନ କ'ଣ, ଯେ ତମେ ତ ତେଲ କୋଉଠି ମାରୁଛ, ତମେ ତ କହୁଛ ନିଜେ।
ତମେ ତାହେଲେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିଛ ବୋଲି ତମେ କହୁଛ ତେଲଟାକୁ କେଉଁଠି ମାରିଲେ ସୁବିଧା ହେବ। ସେ ଏମିତି ଦେଖାଉଛନ୍ତି, ଧରୁଛନ୍ତି, ଲଗାଉଛନ୍ତି, ତା ପୁଅ ଉପରେ ବସି ପଡ଼ୁଛନ୍ତି, ଆଉ ତମକୁ କେଉଁଠି ବଳାତ୍କାର କରାହେଲା, ତମକୁ ତ ପୁରା ନିଜ ସ୍ୱ ଇଚ୍ଛାରେ ତମେ କରୁଛ, ଏଇଭଳିଆ ସେ ମଉସା କହୁଛନ୍ତି। ଆପଣମାନେ ତ ନିଜେ ଶୁଣିଲେ। ତ ଏମାନେ ମାନେ ଯେଉଁମାନେ ଏଇଭଳିଆ ଜିନିଷଟା କରୁଛନ୍ତି, ନିଜେ ତାହେଲେ ଏଇଟା ଭଡ଼ୁଆ ଭଡ଼ୁଆ ବୋଲି ସେ ଭିଡ଼ିଓକୁ ବାରମ୍ବାର ଦେଖୁଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି, ଫିଲିଙ୍ଗସ୍ ନେଉଛନ୍ତି, ତାପରେ ଆସିକି କହୁଛନ୍ତି ମିଡ଼ିଆ ସାମ୍ନାରେ ଆଉ ଏମିତି ସେମିତି, ସେମାନେ ହେଲେ କ'ଣ ବଳାତ୍କାରୀ, ସେମାନେ ହେଲେ ଭଡ଼ୁଆ, ସେମାନେ ହେଲେ ବେଧୁଆ, ସେମାନେ ହେଲେ କଳଙ୍କାରୀ, ଏଇସବୁ ଜିନିଷ କୁହାହେଉଛି କ'ଣ ପାଇଁ? ଆଉ ତମେ ସବୁ ଭଲ, ବଡ଼ ବାଣ୍ଡମୁଣ୍ଡି ଚଇ ଗୁଡ଼ାକ ତ ତମେ ଆଁ କିଛି ରଖୁନ ବାଳ। ତମେ ଓଡ଼ିଶାରେ ରହିକି କିଛି ରଖୁନ, ଖାଲି ବାଳ ଜାଣିଛ କିଏ କ'ଣ ଟିକେ ଦେଖେଇଦେଲା ମାନେ ଖରାପ ଭିଡ଼ିଓ ଭାଇରାଲ ହେଲା ମାନେ ତମେ ଖାଲି ତା ଗାଣ୍ଡି ପଛରେ କେମିତି ଖୁମ୍ପିବା ପାଇଁ ରହିଛ। କେ ଟିକେ ବାଳ ସେ ଦେଖେଇଦେବ, ଆମେ ଯିବା ଖୁମ୍ପିବା, ଏରକମ ଏରକମ କରି ଖୁମ୍ପିବା, ହେ ତା ଗାଣ୍ଡର ଟିକେ ନାଗିବା, ଆମକୁ ଟିକେ ଭଲ ଲାଗିବ। ବାକି ତମର ଯଦି କାମଧନ୍ଦା ଅଛି ବାଳ, ନିଜ କାମଧନ୍ଦା ଯାଇକି ଶଳା କରୁନ। ବାଣ୍ଡ କିଏ ହେଲ ମାଲ ହଉଛନ୍ତି ଶଳା ଆସିକି ଶଳା ସବୁବେଳେ ଝିଅ ଗୁଡ଼ାକ ନାଁରେ ଏତେ କଥା ଶଳା କହୁଛ। ହେ ଶଳା ତାକୁ ନ୍ୟାୟ ଦିଅ ବେ। ଯୋଉ ଟୁକା ତ ଶଳା ମାନେ ଭିଡ଼ିଓ ଅପଲୋଡ଼ କରିଥିଲା, ତା ଯୋଗୁଁ ଏତିକି ଧନ୍ଦା। ଯଦି ସେ ଭିଡ଼ିଓ ଅପଲୋଡ଼ ନ ହେଇଥାନ୍ତା ନା ବାଳକୁ ଏତେ ଧନ୍ଦା ହେଇଥାନ୍ତା? ହେଁ ଶଳା ଭିଡ଼ିଓ ଶଳା ଅପଲୋଡ଼ କରିକି ଗାଣ୍ଡିଟା ମାରିଦେଇକି ସେ ଝିଅର ଯାଇଛି, ସିଏ ସେ ଟୁକାକୁ ଧରିକି ବାଡ଼େଇନେ ଶଳା ଯାଇକି ଠିକ୍ ହବ। ତାକୁ ଶଳା ପିଟୁନ, ଆରେ ଜେଲ୍ ଫେଲ୍ ଦରକାର ନାହିଁ, ତାକୁ ଶଳା ଧରିବ, ନଙ୍ଗଳା କରିକି ପିଟିବ, ତାର ଏକାଥରେ ତା ମରିଯିବ, ତାର ସବୁ ସେକ୍ସ କରିବା ତାର ପୁରା ମରିଯିବ, ଭିଡ଼ିଓ ଭାଇରାଲ କରିବା ତାର ସବୁ ଇଚ୍ଛା ସବୁ ସରିଯିବ। ହେଁ ତ ଫ୍ରେଣ୍ଡସ୍, ଠିକ୍ ଅଛି। ତ ବହୁତ ମାନେ ବହୁତ ସାରା ଜିନିଷ ଏସବୁ ଜିନିଷ ଅଛି। ତ ଆଗକୁ ଏମିତି ଆହୁରି ଗୋଟେ ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓରେ କି ତେଜୁ ନିଜେ କହିଛନ୍ତି ସେ ପୁଅର ଘର କେଉଁଠି, ସେ ପୁଅର ନାଁ କ'ଣ, ଆଉ ସିଏ କେମିତି ତାଙ୍କ ସହିତ ମାନେ ସମ୍ପର୍କ ରଖିବା ପାଇଁ ତାଙ୍କୁ ଫୋର୍ସ କରିଥିଲେ ବା ଯାହା ବି କରିଥିଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ଏଇଟାକୁ ନେଇକି ଆସିବି। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଟିକେ ୱେଟ୍ କରନ୍ତୁ, ଗୋଟେ କି 2 ଦିନ ଭିତରେ ମୁଁ ନେଇ ଆସିବି, କାହିଁକିନା ମୋ ପାଖରେ ସେତିକି ଡିଟେଲ୍ସ ନାହିଁ। ମୁଁ ଡିଟେଲ୍ସ ମାନେ ନିଜେ ମୁଁ ଆଗେ ନିଜେ ପାଇବା ପରେ ଦେନ୍ ଆପଣମାନଙ୍କୁ ସଠିକ୍ ଜିନିଷଟା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ ଯଦି ଭଲ ଲାଗିଛି, ଲାଇକ୍ଟା ଟିକେ ଏମିତି ଟୁଙ୍କିନା ଖୁମ୍ପି ଦେବେ, ଆଉ ସବସ୍କ୍ରାଇବ୍ ତ ମୁଁ କହିଥିଲି ଆପଣମାନଙ୍କୁ କରିବା କଥା, ସୋ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆପଣମାନେ ବହୁତ ଭଲ ସାରା ବହୁତ ଭଲ ଭଲ ଭିଡ଼ିଓ ପାଇପାରିବେ ଚ୍ୟାନେଲରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଏଇଠି ଆମେ ସମାପ୍ତ କରୁଛେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟାଟା, ବାଏ ବାଏ।